ପ୍ରତିବର୍ଷ ପରି ଚଳିତ ବର୍ଷ ମହିୟସୀ ମହିଳା ତଥା କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମା ନୀଳିମା ରାଣୀ ସାମନ୍ତଙ୍କ ଜୟନ୍ତୀ କିଟ୍ ବିଶ୍ୱବିଦ୍ୟାଳୟ ଓ ଜନ୍ମସ୍ଥାନ ଆଦର୍ଶ ଗ୍ରାମ କଲରାବାଙ୍କରେ ପାଳିତ ହୋଇଯାଇଛି। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିଟ୍ ପରିସରରେ ମା ନୀଳିମା ରାଣୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମାଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସରଞ୍ଜିତ ସିଂ, କୁଳ ସଚିବ ତଥା ଉପକୁଳପତି ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, ପ୍ରଫେସର ସିବିକେ ମହାନ୍ତି, କିମ୍ସ ମେଡିକାଲ କଲେଜ ଅଧ୍ୟକ୍ଷ ଡକ୍ଟର ଆରସି ଦାସ, କିମ୍ସ ମେଡିକାଲ ଅଧୀକ୍ଷକ ଡକ୍ଟର ମାନସ ବେହେରାଙ୍କ ସମେତ କିଟ୍, କିସ୍ ଓ କିମ୍ସର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହି ନୀଳିମା ରାଣୀଙ୍କ ସ୍ମୃତିଚାରଣ କରିଥିଲେ। ଅତି ଦାରିଦ୍ର୍ୟ ଭିତରେ ରହି ମଧ୍ୟ ନୀଳିମା ରାଣୀ ଜଣେ ଅତ୍ୟନ୍ତ ପରୋପକାରୀ, ଧର୍ମପରାୟଣ ଓ ସମାଜ ମନସ୍କ ମହିଳା ଭାବେ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଥିଲେ। ଏନେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ନୀଳିମା ରାଣୀ ସାମନ୍ତଙ୍କ ଜୟନ୍ତୀ ଉପଲକ୍ଷେ ଆଜି ଜନ୍ମସ୍ଥାନ କଲରାବାଙ୍କଠାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି କଲରାବାଙ୍କ କିମ୍ସ ରୁରାଲ ହସ୍ପିଟାଲ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।